ରଥ ଏବଂ ପଥ ଉପରେ ନିଜସ୍ୱ ଆଧିପତ୍ୟ ଜାହିର ସହିତ ଦୀର୍ଘପଥ ଅତିକ୍ରମ କରି ରଥଖଳାରେ ପହଁଚିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରୁକୁଣା ରଥ ଉପରେ ବିଜେ ସ୍ୱୟଂ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦ, ଭଗିନୀ ମା ରୁକ୍ମିଣୀ ଦେବୀ ଏବଂ ରଥରେ ବିରାଜମାନ ସମସ୍ତ ଦେବାଦେବୀ ଭୁବନେଶ୍ୱର ସ୍ଥିତ ରାମେଶ୍ୱର ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଗଣିତ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ତଥା ଘଣ୍ଟ କାହାଳିରେ ଧ୍ୱନି ମଧ୍ୟରେ ରୁକୁଣା ରଥକୁ ଶ୍ରଦ୍ଧାଳୁ ସନ୍ଧ୍ୟାରେ ଟାଣି ଆଣି ରଥଖଳାରେ ପହଞ୍ଚାଇଥିଲେ। ଏହି ସମୟରେ ରାଗଜର୍ଜରିତ ମା ପାର୍ବତୀ ଏକ ପାଲିଙ୍କିରେ ଯାଇ ରଥ ପରିକ୍ରମା କରିଥିଲେ। ଏହାପରେ ରଥ ଉପରେ ଥିବା ମହାପ୍ରଭୁ ଏବଂ ଚାହାଣୀ ମଣ୍ଡପରେ ବିରାଜମାନ ମା ପାର୍ବତୀଙ୍କ ନିକଟରେ ଏକ ସମୟରେ ଆଳତି ପ୍ରଦାନ କରାଯାଇଥିଲା। ରଥ କାଳେସୀଙ୍କ ଉତ୍ସାହପ୍ରଦ ରଥଗୀତ ସହିତ ତାଙ୍କ ନିର୍ଦ୍ଦେଶ ମାନି ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହିତ ରଥ ଟାଣିଥିଲେ। ପ୍ରକାଶ ଥାଉକି, ଆଜି ସନ୍ଧ୍ୟାରେ ବାଣ ରୋଷଣୀର ସମାହାର ତଥା ଦେବୀ ପାର୍ବତୀଙ୍କ ସହ ମହାପ୍ରଭୁଙ୍କ ବଚନିକା ସହିତ ସ୍ୱର୍ଣ୍ଣାଦି ବିଜେ ନୀତି ସମ୍ପନ୍ନ ହେବ। ଏହାପରେ ସମସ୍ତ ଦେବାଦେବୀ ମନ୍ଦିରକୁ ପ୍ରବେଶ କରିବେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।